ମଦ ନିଶାରେ ବସ୍ ଚୋରି, 21 କିଲୋମିଟରଯିବାପରେଆକ୍ସିଡେଣ୍ଟ୍। ଟୋଲଗେଟକୁ ଧକ୍କାଦେଲାଚୋରିବସ୍। ତେଲେଙ୍ଗାନାର ଜଙ୍ଗାଓଁରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମଦ ନିଶାରେ ଥିବା ଜଣେ ବ୍ୟକ୍ତି ଏକ ଭଡ଼ାରେ ଚାଲୁଥିବା ଆରଟିସି ବସ୍ ଚୋରି କରି ପ୍ରାୟ 21 କିଲୋମିଟର ପର୍ଯ୍ୟନ୍ତ ଚାଲି ଆସିଥିଲେ। ଶେଷରେ ବସ୍ଟି ଟୋଲଗେଟ୍ରେ ଥିବା ଏକ ସିମେଣ୍ଟ ବ୍ଲକରେ ଧକ୍କା ଦେବା ପରେ ଅଭିଯୁକ୍ତ ଧରାପଡ଼ିଛି। ଏଭଳି ଅସାଧାରଣ ଘଟଣା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତର ନାଁ ଜିତା ବୋଇନା ଭେଙ୍କେନା। ସେ ପାଲାକୁର୍ଥୁ ମଣ୍ଡଳର ଚେନୁରୁ ଗାଁର ବାସିନ୍ଦା ଏବଂ ପେଶାରେ ଜଣେ ବୁଲଡୋଜର ଅପରେଟର। ପାରିବାରିକ ବିବାଦ ପରେ ସେ ଜଙ୍ଗାଓଁ ଆସିଥିଲେ। ସେଠାରେ ମଦ୍ୟପାନ କରିବା ପରେ ଭୋର ପ୍ରାୟ 3ଟା ବେଳେ ବସ୍ଷ୍ଟାଣ୍ଡରେ ପାର୍କିଂ ଥିବା ଏକ ଆରଟିସି ବସ୍ରେ ଚଢ଼ି ଏହାକୁ ନେଇ ପଳାଇଥିଲେ ବୋଲି ଜଣାପଡ଼ିଛି। ରାତିରେ ଡ୍ୟୁଟି ସାରିବା ପରେ ଆରଟିସି ବସ୍ ଡ୍ରାଇଭର ଅସାବଧାନତା ବଶତଃ ଚାବିକୁ ବସ୍ ଭିତରେ ଛାଡ଼ି ଦେଇଥିଲେ। ଏହି ସୁଯୋଗର ଫାଇଦା ଉଠାଇ ଭେଙ୍କନା ବସ୍କୁ ସୂର୍ଯ୍ୟପଟ ଅଭିମୁଖେ ଚଳାଇଥିଲେ। ଆଉ ବସ୍ଟିକୁ ପ୍ରାୟ 21 କିଲୋମିଟର ନେବା ପରେ ଦେବାରୁପୁଲ୍ଲା ମଣ୍ଡଳର ସିଙ୍ଗାରାଜୁପାଲି ଟୋଲଗେଟ୍ରେ ବସ୍ଟି ଏକ ସିମେଣ୍ଟ ବ୍ଲକରେ ଧକ୍କା ଦେଇ ଅଟକି ଯାଇଥିଲା, ଯାହାଫଳରେ ପୁରା ଘଟଣା ସାମ୍ନାକୁ ଆସିଛି। ଟୋଲଗେଟ୍ର କର୍ମଚାରୀମାନେ ଘଟଣାକୁ ସନ୍ଦେହଜନକ ମନେକରି ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ବସ୍ ସହ ଅଟକ ରଖିଥିଲା। ପ୍ରାଥମିକ ତଦନ୍ତରେ ସେ ମଦ୍ୟପାନ କରିଥିବା ଜଣାପଡ଼ିଥିଲା। ଭଡ଼ାରେ ଚାଲୁଥିବା ବସ୍ର ମାଲିକ ଗନ୍ତା ଗୋପୀନାଥ ରେଡ୍ଡୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ସମସ୍ତ ଦିଗକୁ ତଦନ୍ତ ପରିସରରେ ରଖିଛି। Bureau report, OTV.